ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ। ଜନଶୁଣାଣି ଅଭିଯୋଗ ବେଳେ ରେଖା ଗୁପ୍ତାଙ୍କୁ ଚାପୁଡ଼ା ମାରିଲା ଯୁବକ। ଅଭିଯୁକ୍ତ ଗିରଫ, ଛାନଭିନ କରୁଛି ପୋଲିସ। ଯୁବକ ଜଣକ ଗୁଜରାଟ ରାଜକୋଟର ରାଜେଶ ଖିମଜି ଥିବା ସୂଚନା। ଉପରାଷ୍ଟ୍ରପତି ରେସ୍, ଆଜି ନାମାଙ୍କନ ଭରିବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। କିଛି ସମୟ ମଧ୍ୟରେ ସଂସଦ ଭବନରେ ନାମାଙ୍କନ ଦାଖଲ। ପ୍ରଧାନମନ୍ତ୍ରୀ ମୋଦି ରହିବେ ପ୍ରମୁଖ ପ୍ରସ୍ତାବକ। ଉପସ୍ଥିତ ରହିବେ 160 ସାଂସଦ। 9 ସେପ୍ଟେମ୍ବରରେ ନିର୍ବାଚନ। ଅପରାଧିକ ମାମଲାରେ 30 ଦିନରୁ ଅଧିକ ଜେଲ୍ରେ ରହିଲେ ପଦ ହରାଇବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଆଜି ସଂସଦରେ ଆଗତ ହେବ ବିଲ୍। ଜୁଆ ଖେଳକୁ ପ୍ରଶ୍ରୟ ଦେଉଥିବା ଅନଲାଇନ୍ ଗେମ୍ ଉପରେ ମଧ୍ୟ ରୋକ ଲଗାଇବାକୁ ଆସିବ ବିଲ୍। ପୋଲିସ ଇନଫର୍ମର ସନ୍ଦେହରେ ପ୍ରଜାକୋର୍ଟରେ ଯୁବକଙ୍କ ବେକ କାଟିଲେ ମାଓବାଦୀ। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ମାଓ ହିଂସା। ଗ୍ରାମବାସୀଙ୍କ ସମ୍ମୁଖରେ ନିର୍ମମ ହତ୍ୟା। ସେପଟେ କୋଣ୍ଡା ଗାଁରେ ଆତ୍ମସମର୍ପଣ କଲେ 4 ହାର୍ଡକୋର ମାଓବାଦୀ। ବଡ଼ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସାନ ଭାଇ। କେନ୍ଦୁଝର ଚମ୍ପୁଆ ଥାନା ଅଞ୍ଚଳରେ ହତ୍ୟାକାଣ୍ଡ। ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟି ପରେ ଗଡ଼ିଲା ମୁଣ୍ଡ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। କାରକୁ ଆମ ବସ୍ ସାଇଡ୍ ମାରିବାରୁ ନେଇ ରାଜଧାନୀରେ ଉତ୍ତେଜନା। ବସ୍ କାଚ ଭାଙ୍ଗିଲେ କାର ଡ୍ରାଇଭର। ଚନ୍ଦ୍ରଶେଖରପୁର ରାସ୍ତା ମଝିରେ ହାଇ ଡ୍ରାମା, ଅଟକି ରହିଥିଲା ବସ୍।